ଜାତୀୟ ରାଜପଥ ବାରିଗାଁ ନିକଟରେ ଦୁର୍ଘଟଣା, ଦୁଇ କଲେଜ ଛାତ୍ରୀ ମୃତ। କେନ୍ଦୁଝର ଆନନ୍ଦପୁରରୁ ଆସିଲା ଏକ ଦୁଃଖଦ ଖବର। କାର ଧକ୍କାରେ ଦୁଇ କଲେଜ ଛାତ୍ରୀ ମୃତ। ବର୍ତ୍ତମାନର ସେହି ଦୁଃଖଦ ଖବର ଯାହା ଭିଡିଓ ମାଧ୍ୟମରେ ଦେଖିପାରୁଥିବେ, ଦୁଇ କଲେଜ ଛାତ୍ରୀଙ୍କୁ ପିଟିଲା କାର। ଘସିପୁରା ଥାନା 20 ନମ୍ବର ଜାତୀୟ ରାଜପଥ ବାରିଗାଁ ନିକଟରେ ପୁଣି ଗଲା ଦୁଇ କଲେଜ ଛାତ୍ରୀଙ୍କ ଜୀବନ। ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବିରେ ଜାତୀୟ ରାଜପଥ କଲେ ଅବରୋଧ। କାରଟି ଦୁଇ କଲେଜ ଛାତ୍ରୀଙ୍କୁ ଧକ୍କା ଦେଇ ଘଟଣାସ୍ଥଳରୁ ପଳାଇଯାଇଥିବା ସୂଚନା ମିଳୁଛି। ଜଣଙ୍କ ଘର ଘସିପୁରା ଥାନା ବେଲବାହାଳି ଗ୍ରାମରେ ହୋଇଥିବା ବେଳେ ଆଉ ଜଣଙ୍କ ଘର ରାମଚନ୍ଦ୍ରପୁର ଥାନା ସିଆପଡ଼ା ଗ୍ରାମରେ ବୋଲି ଜଣାପଡ଼ିଛି। ଶାଳପଡ଼ା କନକ ମଞ୍ଜରୀ ମହାବିଦ୍ୟାଳୟର ଛାତ୍ରୀ ଦୁଇ ଜଣ ହୋଇଥିବା ବେଳେ ପଢ଼ା ସାରି ଘରକୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ବ୍ୟୁରୋ ରିପୋର୍ଟ, ଚକ୍ର।
ଜାତୀୟ ରାଜପଥ ବାରିଆ ନିକଟରେ ବାରିଗାଁ ନିକଟରେ ଅଜଣା ଗାଡ଼ି।